ପ୍ରାର୍ଥୀପତ୍ର ଦାଖଲ କରି ବହୁତ ଖୁସି ଲାଗୁଛି, ବହୁତ ସ୍ମୁଥଲି ହେଲା ଆଉ ଅତି ଖୁସି ଲାଗୁଛି, କାରଣ ମୁଁ ଯେତେବେଳେ ଛୋଟ ଥିଲି ବାପାଙ୍କ ସହିତ ଇଲେକ୍ସନ୍ ରାଲିକୁ ଯାଏ, ମିଟିଂ ଯାଏ, ଆଉ ଆଜି ବାପା ମୋ ସହିତ ନମିନେସନ୍ ଦାଖଲ କରିବା ପାଇଁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
କେମିତି ଥିଲା ପ୍ରୋସିଜର ଥିଲା, କେମିତି
ପ୍ରୋସିଜର ବହୁତ ସ୍ମୁଥ୍ ଥିଲା। ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ବହୁତ କୋଅପରେଟିଭ୍ ଅଛନ୍ତି, ଫର୍ମ ଚେକ୍ କରି ବହୁତ ପ୍ରପରଲି ଆଉ ସ୍ମୁଥଲି ପ୍ରୋସେସ୍ କଲେ।
ଭିଜନ କ'ଣ ରହିବ?
ଭିଜନ୍ ଆମର ଆଳି ପାଇଁ ମୁଁ ସବୁବେଳେ କହିଛି, ଗୋଟିଏ ଭିଜନ୍ ଅଛି, ଆଳି କନିକା ମାଟି ପାଇଁ ଆମେ ଲଢ଼େଇ କରିବୁ। ଆଳି କନିକାରେ ଯେଉଁ ସବୁ ଦୁର୍ନୀତି ଚାଲିଛି ତାକୁ ମୂଳପୋଛ କରିବୁ। ଆଳିରେ କେମିତି ଶିକ୍ଷିତ ପରିବେଶ ହେବ ତାକୁ କରିବୁ। ଆଳିକୁ କେମିତି ମାଫିଆ ମୁକ୍ତ କରିବୁ, ମଦ ବାଲି ପାଣି ମାଫିଆ ମୁକ୍ତ କରିବୁ, ଏଇଟା ଆମ ଭିଜନ୍।
ଆପଣଙ୍କ ଏଗେନଷ୍ଟ ଯେଉଁ ଦୁଇ ଜଣ ରହିଛନ୍ତି, ପ୍ରତାପ ଦେବ 6 ଥର ଲଢ଼ିଲେଣି, ଆପଣଙ୍କ ପ୍ରଥମ ଲଢ଼ୁଛନ୍ତି, କେମିତି ରହିବ ତାଙ୍କ ସହିତ ଟକ୍କର କେମିତି ଲଢ଼ୁଛନ୍ତି?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ସେ ବି ଦିନେ ଯେତେବେଳେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, 30 ବର୍ଷ ବୟସରେ ଆରମ୍ଭ କରିଥିଲେ ଏବଂ ତାଙ୍କ ସାମ୍ନାରେ କଂଗ୍ରେସର ଜଣେ ହେଭି ୱେଟ୍ ଥିଲେ। ତ ରାଜନୀତି ସବୁବେଳେ ଏଭର ଚେଞ୍ଜିଂ, ଆଉ ଆଜି ଯେମିତି ସିଏ ଥରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଆଜି ବି ମୁଁ ସେଇଭଳିଆ କ୍ୟାରିୟର ଆରମ୍ଭ କରିଛି। ଆଉ ବାକି ସବୁ ମହାପ୍ରଭୁଙ୍କ ହାତରେ, ମୁଁ ତ ଲଢ଼ିବି ମୋ ରକ୍ତକୁ ପାଣି କରିକି, ଆଉ ନିଶ୍ଚୟ କାମରେ ଲଗେଇବି। ଦେଖନ୍ତୁ, ରାଜନୈତିକ ଅଭିଜ୍ଞତା ୱିଥ୍ ଟାଇମ୍ ବିଲ୍ଡଅପ୍ ହୁଏ। ମୁଁ ବହୁତ ଲକି ଯେ ମୋ ପାଖରେ ବାବାଙ୍କ ରାଜନୈତିକ ଅଭିଜ୍ଞତା ଅଛି। ମୋ ରାଜନୈତିକ କ୍ୟାରିୟର ଆରମ୍ଭ କଲା ବେଳକୁ ବାପା ମୋ ସହିତ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି। ଆଉ ବାପାଙ୍କଠାରୁ ନଲେଜ, ଖାଲି ବାପା ନୁହଁ, ଆମ ଦଳର ଆଳିକନିକା ମାଟିର ବହୁତ ବୁଦ୍ଧିଜୀବୀ ପୁରୁଣା ବୟସ୍କ ରାଜନୈତିକ ଲୋକ ଅଛନ୍ତି, ଯିଏକି ମୋତେ ଗାଇଡେନ୍ସ ଦେଉଛନ୍ତି। ସମସ୍ତଙ୍କ ଗାଇଡେନ୍ସରେ ଆଜି ମୁଁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରୁଛି, ମୋତେ ବହୁତ ଖୁସି ଲାଗୁଛି। ବାପା ଅଛନ୍ତି ମୋ ସହିତ, ଆଳି କନିକାର ଅନେକ ଅନେକ ଗୁରୁଜନ ମା ମାଉସୀଙ୍କର ବି ଆଶୀର୍ବାଦ ରହିଛି, ସବୁ ବୟୋଜ୍ୟେଷ୍ଠ ଲୋକଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ତେଣୁ ତାପରେ ମୁଁ ନିଜେ ଲଢ଼ିଛି, ବାକି ସବୁ ମହାପ୍ରଭୁଙ୍କ ହାତରେ। ଆଉ ଆଗାମୀ ଦିନ ଦେଖିବା। ତାଙ୍କ ଝିଅ ହିସାବରେ ଦେଖୁଛନ୍ତି। ଆଗରୁ ଯେତେବେଳେ ବାପା ଯାଉଥିଲେ ଲୋକଙ୍କ ପାଖକୁ, ବାପାଙ୍କୁ ସମସ୍ତ ଲୋକ ଲୋକମାନଙ୍କ ନେତା ହିସାବରେ ଜାଣିଥିଲେ, ଆଉ ମୋତେ ଲୋକମାନେ ନିଜ ଝିଅ ହିସାବରେ ଗ୍ରହଣ କରୁଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି କି ଆମେ ଯେତେବେଳେ ଅଞ୍ଚଳରେ ବୁଲୁଛୁ, ଲୋକମାନେ କହୁଛନ୍ତି କି ଆପଣଙ୍କ ଜେଜେବାପା କି ଆପଣଙ୍କ ବାପାଙ୍କ ଭଳିଆ ଲୋକ ମିଳିବେନି। ସେଇ ଗୋଟେ ଜିନିଷ ଆମକୁ ଏତେ ସାଟିସ୍ଫ୍ୟାକ୍ସନ୍ ଦେଉଛି। ବୋଧେ ହୁଏତ ବାପା ରାଜନୀତିରେ ରହିକି ପଇସା ରୋଜଗାର କରିନାହାନ୍ତି, କେବେ ସରକାରୀ ପାଣ୍ଠିକୁ ହରଲୁଟ କରି ଖାଇନାହାନ୍ତି। ସେଇଥିପାଇଁ ଆଳିକନିକାର ବାସୀ ଆଜି ବି କହୁଛନ୍ତି ଆପଣଙ୍କ ଜେଜେବାପା କି ବାପାଙ୍କ ଭଳିଆ ଲୋକ ନାହାନ୍ତି, ଆଉ ଆପଣ ଜେଜେବାପା ଆଉ ବାପାଙ୍କ ନାଁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଆଳି କନିକାକୁ ଦୁର୍ନୀତି ମୁକ୍ତ କରିବା। ଆଳି କନିକାରେ ଯେଉଁ ମାଫିଆ ରାଜ ଆଜିକା ଦିନରେ ଚାଲିଛି, ଆମର ଖରସ୍ରୋତା ମା ବିକ୍ରି ହେଇଗଲେ, ଆଳିରୁ ଟ୍ରକ୍ ଟ୍ରକ୍ ବାଲି ଯାଇ ବିକ୍ରି ହେଉଛି, ମଦ ବେପାର ଆଳିରେ ବୃଦ୍ଧି ପାଇଛି, ମଦ ମାଫିଆ ମାନେ ଆଳିରେ ରାଜ କରୁଛନ୍ତି। ଏସବୁ ବିରୁଦ୍ଧରେ ଆମ ଲଢ଼େଇ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକ, ନାରୀ, ଚାଷୀ ଏମାନଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ଆମର ମୁଦ୍ଦା ଏକ କି ଆଳିକନିକା ବାସୀ ଯେମିତି ଆଳିକନିକାର ରଜା ହେବେ, ସେଇଟା ଆମ ମୁଦ୍ଦା, ଆମେ ତାଙ୍କ ପାଇଁ ଲଢ଼ିବୁ।